ଆଜି ବିଶ୍ବ ବ୍ୟାଘ୍ର ଦିବସ। ସାରା ଦେଶରେ ୩୭୦୦, କେବଳ ନନ୍ଦନକାନନରେ ୨୯ ବାଘ। ଶିମିଳିପାଳରେ ୪୨ଟି ମହାବଳ ବଢ଼ାଇଛନ୍ତି ଓଡ଼ିଶାର ଗୌରବ। ଆସନ୍ତା ବର୍ଷ ଶିମିଳିପାଳକୁ ଆସିପାରେ ନୂଆ ମହାବଳ। ପ୍ରତି ୪ ବର୍ଷରେ ଓଡ଼ିଶାରେ ଦୁଇ ଗୁଣା ବଢୁଛି ବାଘଙ୍କ ସଂଖ୍ୟା। ୨୦୩୬ ସୁଦ୍ଧା ବାଘଙ୍କ ସଂଖ୍ୟା ୧୦୦ ଟପିବା ସମ୍ଭାବନା। ଆଜି ବିଶ୍ବ ବ୍ୟାଘ୍ର ଦିବସ। ସେଭ୍ ଟାଇଗର ବାର୍ତ୍ତା ନେଇ ନନ୍ଦନକାନନରେ ପାଳନ ହୋଇଛି ଆନ୍ତର୍ଜାତିକ ବ୍ୟାଘ୍ର ଦିବସ। ବାଘଙ୍କ ପ୍ରଜାତି ବୃଦ୍ଧି ପାଇଁ ଏବେ ବଢ଼ିଛି ଚିନ୍ତା। ପିଛିଲା ସର୍ଭେ ଅନୁଯାୟୀ ଦେଶରେ ମୋଟ ୩୭୦୦ ବାଘ ଥିବାବେଳେ ନନ୍ଦନକାନନରେ ଅଛନ୍ତି ୨୯ଟି ବାଘ। ନନ୍ଦନକାନନରେ ଏବେ ବାଘ ବଂଶ ବିସ୍ତାର ପାଇଁ ଉଦ୍ୟମ କରାଯାଉଛି। ସେପଟେ ଆସନ୍ତା ବର୍ଷ ଶିମିଳିପାଳକୁ ଆସୁଛନ୍ତି ନୂଆ ଅତିଥି। ଗୋଟିଏ ମେଲ୍ ଟାଇଗର ଆଣିବା ପାଇଁ ଚାଲିଛି ରିସର୍ଚ୍ଚ। ମହାରାଷ୍ଟ୍ର, ଉତ୍ତରାଖଣ୍ଡ ନଚେତ୍ ମଧ୍ୟପ୍ରଦେଶରୁ ଆସିପାରେ ଏହି ବାଘ। ଏହାସହ ପ୍ରଜନନ ପାଇଁ ନିକଟସ୍ଥ ଚିଡ଼ିଆଖାନା ସହ ପଶୁ ଅଦଳବଦଳ କରାଯାଉଥିବା କହିଛନ୍ତି ସହକାରୀ ବନ ସଂରକ୍ଷକ।
ଦେବ୍ରିଗଡ଼ ସାଙ୍ଚୁରୀ ବି ଗୋଟେ ପ୍ରୋବାବଲ୍ ସାଇଟ୍ ସେଇଟା, ତ ସେଇଟା ପାଇଁ ବି NTSCରୁ ଆମ ଗୋଟେ ଟେକ୍ନିକାଲ ପରମିସନ୍ ପଳେଇ ଆସିଛି ଟାଇଗର ରିଜର୍ଭ କରିବା ପାଇଁ। ତ ତା ପାଇଁ ସରକାର ଏଇନେ ଗୋଟେ ଏକ୍ସପର୍ଟ କମିଟି ଗଠନ କରିଛନ୍ତି। ସେ ଏକ୍ସପର୍ଟ କମିଟି ସେ ଯିବ ଦେବ୍ରିଗଡ଼, ସେ ପୁରା ଷ୍ଟଡି କରିକି ଆସିକି ରିପୋର୍ଟ ଦେବ କି କେତିକି କୋର୍ ଏରିଆ ହେବ, କେତିକି ବଫର ଏରିଆ ହେବ, ଟାଇଗର ରିଜର୍ଭ ପାଇଁ ଆଉ କ'ଣ କ'ଣ ଷ୍ଟେପ୍ସ ନିଆଯିବ। ତ ସେ ପ୍ରୋସେସ୍ ଆରମ୍ଭ ହେଲା ପରେ ତାପରେ ଆମେ ଦେବ୍ରିଗଡ଼ ଟାଇଗର ଯିବ କି ନାହିଁ ଆମେ ସେଇଟାକୁ ଆମେ।
ବର୍ତ୍ତମାନ ନନ୍ଦନକାନନ ତ ସବୁ ପ୍ରଜାତିର ବାଘ ଅଛନ୍ତି। ଆପଣ ନର୍ମାଲ କଲର୍ ହୁଅନ୍ତୁ କି ଧଳା ବାଘ ହୁଅନ୍ତୁ କି ମେଲାନିଷ୍ଟିକ୍ ଟାଇଗର ରହୁଛି। ବର୍ତ୍ତମାନ ଆମର ମେଲାନିଷ୍ଟିକ୍ ଟାଇଗରର ପ୍ରଜନନ ଉପରେ ଆମେ ଅଧିକା ଧ୍ୟାନ ଦେଉଛୁ। ଯେହେତୁ ଇଣ୍ଡିଆରେ, ଭାରତବର୍ଷରେ କେବଳ ଆମର ମେଲାନିଷ୍ଟିକ୍ ଟାଇଗର ଆମର ଶିମିଳିପାଳରେ ହିଁ ଦେଖିବାକୁ ମିଳେ, ତ ତାର ପପୁଲେସନ୍ ବଂଶ ବୃଦ୍ଧି କରିବା ପାଇଁ ନନ୍ଦନକାନନରେ ହିଁ ଷ୍ଟେପ୍ ଗ୍ରହଣ କରାଯାଏ।
ଶିମିଳିପାଳ ଓଡ଼ିଶାର ଗର୍ବ। ପୂର୍ବ ଅପେକ୍ଷା ଏଠି ବଢ଼ିଛି ବାଘଙ୍କ ସଂଖ୍ୟା। ୨୦୨୪ରେ ଶିମିଳିପାଳରେ କଳା ବାଘବଂଶ ବୃଦ୍ଧି ରୋକିବାକୁ ମହାରାଷ୍ଟ୍ରରୁ ଦୁଇଟି ବାଘୁଣୀ ଯମୁନା ଓ ଜିନ୍ନତକୁ ଆଣି ଛଡ଼ାଯାଇଥିଲା। ଜିନ୍ନତ ଆସନ୍ତା ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ମା ହେବାକୁ ଯାଉଛି। ଶିମିଳିପାଳରେ ଏହି ଦୁଇ ବାଘୁଣୀ ଓ ୮ଟି ଶାବକକୁ ମିଶାଇ ମହାବଳ ବାଘଙ୍କ ସଂଖ୍ୟା ୪୨ ରହିଛି। ବାଘ ଗଣନା ପରିସଂଖ୍ୟାନ ଅନୁଯାୟୀ ପ୍ରତି ୪ ବର୍ଷରେ ବାଘ ସଂଖ୍ୟା ଦୁଇ ଗୁଣ ବୃଦ୍ଧି ପାଉଛି। ଏହାକୁ ଲକ୍ଷ୍ୟ ରଖି ୨୦୩୬ ସୁଦ୍ଧା ଏହି ସଂଖ୍ୟା ୧୦୦ରେ ପହଞ୍ଚିବ ବୋଲି ବନ ବିଭାଗ ଆକଳନ କରୁଛି।
ସମସ୍ତେ ମିଳିମିଶିକି ଯଦି ଲାଗିବା ଏବଂ ଯେଉଁ ଶିକାରୀମାନଙ୍କୁ, ଯେଉଁ ପାଖ ଗାଁ ଗୁଡ଼ିକ ଯେଉଁ ଶିକାରୀମାନେ ଏଥିରେ ଆକ୍ଟିଭ୍ ଅଛନ୍ତି, ତାଙ୍କୁ ଯଦି ଆମେ ପ୍ରତିହତ କରିପାରିବା, ନିଶ୍ଚିତ ଭାବରେ ଶିମିଳିପାଳ ଗୋଟେ ଭାରତର ଗୋଟେ ଅନନ୍ୟ ଟାଇଗର ରିଜର୍ଭ ହେଇପାରିବ।
ବ୍ୟାଘ୍ର ସଂରକ୍ଷଣ ବା ବ୍ୟାଘ୍ର ମାନଙ୍କୁ ସୁରକ୍ଷା ଦେବାର ଯେଉଁ ଧାରା ବା ଅଭିଯାନ ଦୀର୍ଘ ବର୍ଷ ଧରି ଚାଲିଥିଲା, ଯାହାଫଳରେ ବର୍ତ୍ତମାନ ଶିମିଳିପାଳରେ ଆଖି ଦୃଶିଆ ବାଘ ସଂଖ୍ୟାରେ ବୃଦ୍ଧି ବା ପରିବର୍ତ୍ତନ ଦେଖାଯାଇଛି। ଏହା ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର କଥା।
ମହାବଳ ବାଘବଂଶ ବୃଦ୍ଧି ନେଇ ଯୋଜନା ହେଉଥିଲେ ବି ବାଘ ଶିକାର ଚିନ୍ତା ବଢ଼ାଇଛି। ଶିମିଳିପାଳ ଟାଇଗର ରିଜର୍ଭ କର୍ତ୍ତୃପକ୍ଷ ଏହି ସମସ୍ୟାର ମୁକାବିଲା ପାଇଁ ନିୟମିତ ପାଟ୍ରୋଲିଂ, କ୍ୟାମେରା ଟ୍ରାପିଂ ଓ ସ୍ଥାନୀୟ ଜନଜାତିଙ୍କ ସହ ସହଯୋଗରେ କାମ କରୁଛନ୍ତି।
ବାଘ ହଳଦିଆରେ କଳା ପତଳା ଷ୍ଟ୍ରାଇପ୍, ସେଇ ମହାବଳ ବାଘ ଶିମିଳିପାଳରେ ଯେଉଁ ଆଗରୁ ଥିଲା, ସେଇ ବାଘ ସଂଖ୍ୟା ଯେବେ ବଢ଼ିପାରିବ, ସରକାର, ବିଭାଗ, ଆମେମାନେ ଲାଗିକି ଯେବେ ତା ପାଇଁ ଚିନ୍ତା କରିପାରିବା, ତାକୁ ବଢ଼େଇ ପାରିବା, ତାହେଲେ ଶିମିଳିପାଳ ବାଘ ସଂଖ୍ୟା ବଢ଼ିଯିବ।
ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ ନାହାନ୍ତି ମହାବଳ ବାଘ। ସେହିପରି ପ୍ରସ୍ତାବିତ ଦେବ୍ରିଗଡ଼ ଓ ସୁନାବେଡ଼ାରେ କେବଳ କଲରାପତରିଆ ବାଘ ଅଛନ୍ତି। ଦେବ୍ରିଗଡ଼ରେ ମହାବଳ ଛାଡ଼ିବାକୁ ପ୍ରସ୍ତୁତି ଚାଲିଛି। ଏନେଇ ବିଶେଷଜ୍ଞଙ୍କ ସହ ଆଲୋଚନା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବେନ୍ଦ୍ର ମଲ୍ଲିକ, ବାରିପଦାରୁ କ୍ୟାମେରାମ୍ୟାନ୍ ହରେକୃଷ୍ଣ ପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।